ସାଙ୍ଗମାନେ, ଆପଣମାନଙ୍କୁ Steno Learning YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆମେ next previous କ୍ଲାସ୍ରେ ଆମର ପଢ଼ିଥିଲେ କି exercise କରିଥିଲେ, 9 10 ପର୍ଯ୍ୟନ୍ତ exercise ଯାଇଥିଲେ। ଆପଣମାନେ ଏଠି ଦେଖିପାରୁଥିବେ, exercise 10 ପର୍ଯ୍ୟନ୍ତ ଆମେ ଯାଇଥିଲେ। ତ exercise 10ରେ ଆମର ଥିଲା, ମୁଁ ଏଇ ଜିନିଷ ଯାଏଁ ଆପଣଙ୍କୁ କରିଥିଲି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଯେ ଏଇ ଯେଉଁ exercise 11 ଅଛି, ତାପରେ ଆମେ ଗ୍ରାମାଲୋଗସ୍ ମଧ୍ୟ ପଢ଼ିଥିଲେ, ଗ୍ରାମାଲୋଗସ୍ କେମିତି କ'ଣ ଗ୍ରାମାଲୋଗସ୍, ତ ସେଇ ଜିନିଷ ବି ଆମେ ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ ଦେଖିବା ଯେ ଏଇ ଯେଉଁ exercise 11 ଆମର ଅଛି, ତାକୁ ଟ୍ରାନ୍ସକ୍ରାଇବ୍ କରିବା। ତ ମୁଁ ଏଇଠି କରିଦେଉଛି, ଦେଖିପାରୁଥିବେ, ରୁହନ୍ତୁ, ଲେଖିଛି ଏଇଠି 1 number ଦେଉଛି, 1 number ଦେଇ start କରିବା। 1 number ଆମର ଯେଉଁ ଜିନିଷ ଦେଇଛି, ମୁଁ ସେଇ ଜିନିଷକୁ ଆପଣଙ୍କୁ ଟ୍ରାନ୍ସକ୍ରାଇବ୍ କରିକି ଦେଖାଉଛି। They should ship all the coal on Monday day. ତ ଦେଖନ୍ତୁ, ଏଇଠି ଯେତେବେଳେ ଆମର କମା ଦିଆହେଇଛି, ଏଇଠି ସେଥିଲାଗି ଆମର ଦି ତଳେ ଗୋଟେ ଦୁଇଟା dot dash ଆମର ଦିଆହେଇଛି, ଯେହେତୁ କମା ଦିଆହେଲା। ତାପରେ ଅଛି ଆମର the 10th of May, full stop. ତ ଏଇଟା ଆମର କ'ଣ? They should ship all the coal on Monday the 10th of May. ତ ତାପରେ 2 ନମ୍ବରଟାକୁ ଯିବା। 2 number ଅଛି କ'ଣ? Ask the cashier. ଦେଖନ୍ତୁ, ଏଠି downward ଆର୍ ଏଇଥିପାଇଁ ଲାଗିଲା, upward ଆର୍ ହେଇଥିଲେ ଆମର cashier ଏମିତି ଯାଇଥାନ୍ତା, କିନ୍ତୁ ଏଠି downward ଆର୍ ଆମେ ଲେଖିବାକୁ easy ହେଲା। ଯେଉଁଟା ଆମର ସର୍ଟ ହ୍ୟାଣ୍ଡରେ ଲେଖିବାକୁ easy ହେବ, ସେଇଟାକୁ ଆମେ ଆପ୍ରୋପ୍ରିଏଟଲି ନିଆହେବ। ତ cashier, ଦେଖନ୍ତୁ ଏଠି ଭାୱେଲଟା କେଉଁଠି ଲାଗୁଛି? ଆର୍ର ବିଫୋରରେ ଲାଗିଲା, କାରଣ cashier ଇ ଆର୍ ଲାଗୁଛି, ଆମର I R ଲାଗୁଛି। Cashier to pay all the money into the bank at 2 today, full stop. ତ ଏଇଟା ଆମର କ'ଣ ହେଲା? Ask the cashier to pay all the money into the bank at 2 today. ତ third ଆମେ ଯିବା ଏବେ। Third କ'ଣ ହେଉଛି ଲେଖିଛି ମୁଁ। ଏଇ 11 number ଏକ୍ସରସାଇଜ୍ର photo ବି ଆପଣମାନଙ୍କୁ send କରିଦେବି, ଆପଣମାନେ ନିଜେ practice କରିପାରିବେ। ତ ଥାର୍ଡ଼ରେ ଦେଇଛି Miller, ଗୋଟେ minute, miller ଦେଖନ୍ତୁ, miller ଯେତେବେଳେ ଲେଖୁଛି କୋଉଠୁ start କରୁଛି? ଗାର ମୋର ଏଠି ଅଛି, through ଦି line start କରୁଛି। Miller and Robbie say they hope to get all the lead ready to catch the ship Adelaide on the month, on the fourth, sorry, fourth of the month, full stop. ତ ଏଇଟା ଆମର କ'ଣ ହେଲା? Miller, Miller, and Robbie say they hope to get all the lead ready to catch the ship Adelaide on the 4th of the month. 3 number point ଗଲା। 4 number point, 4 number point ଅଛି the bill of leading should reach Canada on the fifth of March, full stop. ତ ଏଇଟା ଆମର କ'ଣ ହେଲା? The bill of leading, L E A D I N G, leading should reach Canada on Monday, on the fifth Of March. Then 5 ନମ୍ବର ପଏଣ୍ଟ ଆମେ ଦେଖିବା ଏବଂ ଲାଷ୍ଟ ପଏଣ୍ଟ ଇଏ ଆମର 5 ନମ୍ବର ପଏଣ୍ଟରେ ଅଛି ହୁ। ଦେଖନ୍ତୁ, ଏଇଠି ଆମର ଗ୍ରାମାଲୋଗସ୍ ୟୁଜ୍ ହେଉଛି। ଦେଖନ୍ତୁ, ହୁ ଆମକୁ କିଛି ଲେଖିବାକୁ ପଡ଼ିଲାନି, ସିମ୍ପଲି ଗାର ଆମର କେଉଁଠି ରହୁଛି, on the line, above the line, through the line. ତ ଗ୍ରାମାଲୋଗସ୍ ଆମର most important. Who among, ଏଇଟା ଦେଖନ୍ତୁ ଆମର ଗାଢ଼ା ଷ୍ଟ୍ରୋକ୍ ଅଛି, all the party may move the vote. ଆଚ୍ଛା, ତ ଆମର ଏଇଟା କ'ଣ ହେଲା 5 ନମ୍ବର ପଏଣ୍ଟରେ? 5 ନମ୍ବର ପଏଣ୍ଟରେ ଆମର ହେଲା who among all the party may move the vote. ତ ଆଜି ଆମେ ଏକ୍ସରସାଇଜ 11ଟାକୁ କମ୍ପ୍ଲିଟଲି ଶେଷ କଲେ। ମୁଁ ଆପଣଙ୍କୁ ଫଟୋ ବି ସେଣ୍ଡ କରିଦେବି, ଆମର ଏକ୍ସରସାଇଜର ଫଟୋଟା ବି ସେଣ୍ଡ କରିଦେବି। ତ ଆପଣମାନେ ଏ ଫଟୋ ହିସାବରେ ଆଉ ଥରେ ନିଜେ ପ୍ରାକ୍ଟିସ୍ କରିବେ। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ।